ଅଧିକ ସୁଧ ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ସମ୍ବଲପୁର ସହର ଧନୁପାଲି ଥାନା ଅନ୍ତର୍ଗତ କୁଲଥକାନୀଠାରେ ଏମସିଏକ୍ସ ସିଟି ନାମକ ସଂସ୍ଥାକୁ ସନ୍ତୋଷ କୁମାର ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି ପରିଚାଳନା କରୁଥିବା ବେଳେ ମାସିକ ସୁଧ ଏମଆଇଏସ ଯୋଜନା ପ୍ରଣୟନ କରି ଜମାକାରୀଙ୍କଠାରୁ ଟଙ୍କା ଜମାରେ ନେଉଥିଲା। ମାସିକ ୩ରୁ ୭% ପର୍ଯ୍ୟନ୍ତ ସୁଧ ଦେବାର ପ୍ରତିଶ୍ରୁତି ଦେଇ ବର୍ଷ ଶେଷରେ ଜମା ହୋଇଥିବା ମୂଳ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇ ଠକେଇ କରିଥିବାର ନିବେଶକମାନେ ଆଜି ଧନୁପାଲି ଥାନାରେ ଅଭିଯୋଗ କରିଛନ୍ତି। ଏହି ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ କହିଛନ୍ତି ଯେ, ସେମାନଙ୍କ ଜାଣିବାରେ ଏବେ ପର୍ଯ୍ୟନ୍ତ ୪୦୦ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ୧ ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଠକେଇ କରିଛି। ବର୍ତ୍ତମାନ ସଂସ୍ଥାର ମୁଖ୍ୟ ସନ୍ତୋଷ କୁମାର ଆଚାର୍ଯ୍ୟ ଫେରାର ଥିବାବେଳେ ଠକେଇର ଶିକାର ହୋଇଥିବା ପୀଡ଼ିତ ବ୍ୟକ୍ତିମାନେ ଧନୁପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଠକେଇରେ ସମ୍ବଲପୁର ଜିଲ୍ଲା ସମେତ ରାଜ୍ୟର ପ୍ରାୟତଃ ସମସ୍ତ ଜିଲ୍ଲାର ବ୍ୟକ୍ତିମାନଙ୍କ ସହିତ ଦେଶର ବିଭିନ୍ନ ରାଜ୍ୟର ଲୋକମାନେ ଠକେଇର ଶିକାର ହୋଇଥିବାର ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ଏହି ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ପୂର୍ବତନ ସେନା କର୍ମଚାରୀ, ବ୍ୟବସାୟୀ, ପେନ୍ସନ ପ୍ରାପ୍ତ, ଅବସରପ୍ରାପ୍ତ କର୍ମଚାରୀ ଆଦି ସାମିଲ ରହିଛନ୍ତି। ଏହି ସଂସ୍ଥାଟି ୨୦୧୩-୧୪ ମସିହାରୁ ଆରମ୍ଭ ହୋଇଥିବାର ପୀଡ଼ିତ ବ୍ୟକ୍ତିମାନେ କହୁଥିବା ବେଳେ ଫେବୃଆରୀ ୨୦୨୪ ପରେ ଏହି ସଂସ୍ଥା ଜମାକାରୀମାନଙ୍କୁ ଟଙ୍କା ଦେବାର ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କରି ବିଗତ କିଛି ମାସ ହେବ ଟଙ୍କା ପ୍ରଦାନ କରୁନଥିବାର ପୀଡ଼ିତମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଧନୁପାଲି ଥାନାରେ କିଛି ନିବେଶକ ରବିବାର ମାମଲା ରୁଜୁ ପାଇଁ ପହଞ୍ଚିଥିଲେ। ସେପଟେ ଏହି ଘଟଣାରେ ପୋଲିସ ତଦନ୍ତ କଲେ ସବୁ ଜଣାପଡ଼ିବ ବୋଲି ଅଭିଯୋଗକାରୀମାନେ କହିଛନ୍ତି।
ଘଟଣା ହେଇଛି, ଇଏ ଏମସିଏକ୍ସ ଲୋଭ ଦେଇକରି ଲୋକଙ୍କୁ ଠକି କରି ପଇସା ନେଉଥିଲା। ପଇସା ନେଇକରି ଠିକ୍ ସମୟରେ ଜୁନ୍ ଠାରୁ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ନେଇଯାଇଛି, ଯେଉଁଥିରେ ଗରିବ ଲୋକ ସବୁ ଫସି ଯାଇଛନ୍ତି। କିଏ ଜମି ବିକ୍ରି କରିଛି, କିଏ ବାହାଘର ପାଇଁ ରଖିଥିଲା। ଗୋଟେ ଏପରି ଥିଲା କି ଯେ କି ସୁସାଇଡ଼ର ଷ୍ଟେପ୍ ନେଉଥିଲା। ଆଉ ସେ ମାର୍ଚ୍ଚ ଏପ୍ରିଲ 24 ଠାରୁ ସମସ୍ତଙ୍କୁ ଇଣ୍ଟରେଷ୍ଟ ଦେବାର ବନ୍ଦ କରି କରି ନିଜେ ଲୁଚି ଯାଇଛି। ଆମର ସମସ୍ତଙ୍କର ବିଚାର ଏଇଟା କି ତାର ଯେତିକି ସମ୍ପତ୍ତି ଅଛି, ଚଳ ଅଚଳ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଜ୍ କରାଯାଉ ଆଉ ଲୋକଙ୍କୁ ଦିଆଯାଉ।
ପ୍ରାୟ କେତେ ଲୋକ ଏଥି ଠକେଇ ହେଇଥିବେ?
ଆଉ ଏଇଠି ଆମର ଏବେ ଆଜି 500 ଲୋକର ଗୋଟେ ମିଟିଂ ହୋଇଥିଲା। ଆମର ଅନୁମାନିକ ହିସାବରେ 6000 କ୍ଲାଇଣ୍ଟ ତାଙ୍କର ଅଛି ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଛତିଶଗଡ଼ରୁ ଆସିଥିଲେ, ତାପରେ ଝାଡ଼ଖଣ୍ଡରୁ ଆସିଥିଲେ, ସିକିମରୁ ଆସିଥିଲେ, ବମ୍ବେରୁ ଆସିଥିଲେ। ଏ ପୁରା ନେଟୱାର୍କ ଏହାର ବହୁତ ବିସ୍ତାର ହୋଇଛି ଆଉ ଟୋଟାଲ 800ରୁ 1000 କୋଟିର ତାର ସ୍କାମ୍ କରିଛି ସେ।
କିଛି ଲୋଭନୀୟ ଅଫର ଦଉଥିଲା କି?
ଲୋଭନୀୟ ଅଫର ଦେଉଥିଲା କି ଯିଏ 10 ଲକ୍ଷ ଦେବ ତାକୁ 5% ମାସକୁ, 20 ଲକ୍ଷ ଦେବ ତାକୁ 7% ମାସକୁ, ଯିଏ 1 କୋଟି ଦେବ ତାକୁ 8% ମାସକୁ।
ଆପଣମାନେ ଯେତେବେଳେ ଟଙ୍କା ରଖିଲେ ସେଥିରେ କୌଣସି ମାନେ ବ୍ୟାଙ୍କ କର୍ତ୍ତୃପକ୍ଷ କି କୌଣସି ବ୍ୟାଙ୍କକୁ ଆଗରୁ ପଚାରିଥିଲେ କି ବା କୌଣସି ପୋଲିସକୁ ଆଗରୁ ଇନଫର୍ମ କରିଥିଲେ କି ଏଭଳି କୌଣସି ସଂସ୍ଥା ରହିଛି ଯୋଉଥିରେ କି ଆପଣ ଜାଣିଥିବେ ଆଗରୁ ପୂର୍ବରୁ ଅନେକ ଚିଟଫଣ୍ଡ ସଂସ୍ଥା ଏମିତି ପଳେଇଲେଣି?
ହଁ, ମୁଁ ଯେତେବେଳେ କଲି, ଲୋକଙ୍କୁ ସେ ଏଜେଣ୍ଟ ରଖିଛି। ଏଜେଣ୍ଟକୁ 2018-17ରୁ ସେ କଣ୍ଟିନ୍ୟୁ ପେ ଆଉଟ୍ ଦେଇ ଆସୁଛି। ଏଇଟା 2024ରୁ ସେ ବନ୍ଦ କରିଛି। ହେଲେ ଲୋକେ ଆମେ ସର୍ଚ୍ଚ କଲୁ ଯେ 17-18ରୁ ଲୋକେ ପାଉଛନ୍ତି, 3 ବର୍ଷ 4 ବର୍ଷ ହେଲା, ଆଉ ଏବେ ଇଏ ଠକିବ ନାହିଁ ବୋଲିକରି ସେ ଲୋକେ ସେଥିରେ ଫସିଗଲେ।
ମୁଖ୍ୟ ଲୋକର ନାଁରେ କ'ଣ ରହିଛି?
ସନ୍ତୋଷ କୁମାର ଆଚାର୍ଯ୍ୟ।
ସେ କୋଉ ଜାଗାର କ'ଣ?
ଏଇ କୁଲୁତକାନି, ସମ୍ବଲପୁର ମୌଳିନଗରରେ ଅଛି ତା ଘର।
ଆଚ୍ଛା, ତ ଏଇଖିନି
ପୋଲିସ ସେଟା ଏଫଆଇଆର୍ କରୁନାହିଁ। ପୋଲିସ କହୁଛି ନିଜ ନିଜ ପୋଲିସ ଷ୍ଟେସନରେ ଯାଇକରି ନିଜେ ନିଜେ ଏଫଆଇଆର୍ କରନ୍ତୁ କହିକରି ସେ ମନା କରିଦେଉଛି। ଏଇଠି ଯେଉଁ ଇନଚାର୍ଜ ଅଛି ଆଉ ଲୋକାଲ ଲୋକର ମୁଁ ଏଫଆଇଆର୍ ନେବି କହିଛି, କିନ୍ତୁ ସେ ଲୋକାଲ ଲୋକଙ୍କ ବି ଏଫଆଇଆର୍ ନେବ ନାହିଁ। ମୁଁ ଆପଣଙ୍କ ସାମ୍ନାରେ କହୁଛି, ମୁଁ ପୋଲିସକୁ ଜାଣିଛି ଭଲ କରି। ମୁଁ ଆସିବା ପୂର୍ବରୁ ତାଙ୍କୁ କହିଥିଲି ପ୍ରେସିଡେଣ୍ଟକୁ କି ଏଇଟା ଆପଣଙ୍କୁ ନା ସାଇନ୍ କରିବ, ନା କୌଣସି ରିସିପ୍ଟ ଦେବ, ନା ଏଫଆଇଆର୍ କରିବ। ମୁଁ ପୋଲିସକୁ ଭଲ କରି ଜାଣିଛି, ମୁଁ ବେଲ୍ଟ ଗ୍ୟାପ୍ର ଲୋକ।
ତ ଆପଣଙ୍କ ଯେଉଁ ସମସ୍ତେ ସାମିଲ ହେଇଛନ୍ତି, ତ ଆଗାମୀ ପଦକ୍ଷେପ କ'ଣ ରହିବ ଏମିତି କିଛି?
ଆଗାମୀ ପଦକ୍ଷେପ ରହିବ ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁର ଆଜି ଯେପରି ଆମେ ଲୋକ ଏକା ସାଥିରେ ଆସିଛୁ, ଇଓଡବ୍ଲ୍ୟୁର ନେକ୍ସଟ ପ୍ଲାନ୍ ହେବା। ଏଇଟା ପ୍ରୁଫ୍ ଅଛି ମୋ ପାଖରେ, 50 ଲୋକଙ୍କ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ଅଛି ଆଚାର୍ଯ୍ୟର। ଏଇ ପ୍ରୁଫ୍ ନେଇକରି ସେଠି କେସ୍ ଫାଇଲ୍ କରିବୁ।
ହଁ, ତ ଆସ, ମାର ମାର।
ଆଜ୍ଞା, ଟିକେ କହିଦିଅ।